ହଁ।
ମାମୁଁ।
ଦାଦା, ଏଠି କାହିଁ ଚଢୁଛ ଗଛରେ?
ବଲୁରି ବସାଟା ମାରିଦବ ତମକୁ।
ନାଇଁ ମ, ମୁଁ ସେ ବଲୁରି ବନ୍ଧୁ।
ଆଜ୍ଞା।
ଆସନ୍ତୁ, ଦେଖନ୍ତୁ, ଇଏ ସବୁ ଜାଗା ମୋର ଏଗୁଡ଼ା।
ଏଗୁଡ଼ା ସବୁ ଆପଣଙ୍କର?
ହଁ, ହଇ ଦେଖୁନାହାନ୍ତି, ଏମିତି ଅନେଇ ଦେବେ ସେକର ଯାକେ, ଯୋଉ ଯାକେ ଆଖି ପାଉଛି। ଏ 12 ଏକର ଖଣ୍ଡ ହବ, ବୁଝିପାରୁଛନ୍ତି? ହଇ ସେକର ଦେଖନ୍ତୁ, ଗୁଆ ବାଗେନା ଫାଗେନା ସବୁ ନାଗିଛି, ଏମିତି ନଗେଇକି ପୁରା ଲାଗିଛି। ସେକର ଗୋଟେ ଆମର ଇଟା ଫ୍ୟାକ୍ଟ୍ରି ଥିଲା, ବୁଝିପାରୁଛନ୍ତି? ଇଟା ଫ୍ୟାକ୍ଟ୍ରିଟା ଟିକେ ଲୋକ କାମ ଧନ୍ଦା ଟିକେ କରିପାରିଲେନି, ବନ୍ଦ କରିଦେଲି, ବୁଝିପାରୁଛନ୍ତି? ଆଉ କ'ଣ କରିବା? ଆଉ ଏକୁଟିଆ ମଣିଷ ମୁଁ କେତେ କୁଆଡ଼ୁ କ'ଣ କରିବି? ଆଉ ମୋର ତ ଯୋଉ ପୁଅ ନାତି ଫାତି ଯୋଉ ଅଛନ୍ତି, ସେଗୁଡ଼ାକ କଥା ନ କହିବା ଭଲ। ଆଉ ଗୋଟା ସେ ଯୋଉ ଭଣଜା ପୁତୁରା ଅଛନ୍ତି, ସିଏ ତ ଆହୁରି ତଦ୍ରୂପ, ଆଉ ତାଙ୍କୁ କ'ଣ କହିବି? ଆଉ ସିଏ ତ ସବୁବେଳେ ମୋରି ପଟି ମାରିବାକୁ ବସିଲେ। ଆଉ ହଁ, ଆଉ ସବୁ ଦେଖୁନାହାନ୍ତି, ଏଇ କେତେ ଜମି ବାଡ଼ି ଏଗୁଡ଼ା ସବୁ ଦେଖୁନାହାନ୍ତି, ଏଇ ବଣ ବୁଦା ହେଇକି ପଡ଼ିଛି। ଏଗୁଡ଼ା କ'ଣ କିଏ ଭୋଗ କରିବ କହୁନାହାନ୍ତି? ବୁଝିପାରୁଛ? ଆମର ଆକ୍ଚୁଆଲି କ'ଣ କହିଲେ, ମୋ ଜେଜ ଥିଲେ ସେତେବେଳେ ଆମ ମାନେ ମୁଁ ତ ଜନ୍ମ ନଥିଲି, ମୋ ଜେଜ ଥିଲେ ରାଜା ଥିଲେ, ବୁଝିପାରୁଛନ୍ତି? ରାଜା ଥିଲେ, ତାପରେ ରାଜା ପୁଣି କିଏ ହେବେ?
ବାପା।
କା ବାପା?
ଜେଜେଙ୍କର ପୁଅ।
ମାନେ ମୋ ବାପା।
ଆପଣଙ୍କ ବାପା।
ମୁଁ କ'ଣ ସେତିକି କରାଇଦେଲି?
ଆଉ?
ବାପାକୁ ମାରିଦେଲି, ରାଜା ଅବିକା କିଏ?
ଆପଣ ଏବେ?
ମୁଁ ବା ରାଜା ହେବି। ଆଉ ଜାଣିପାରୁନାହାନ୍ତି ଗାଁରେ କୋଉ ଭଳିଆ ଖାତିରି ମୋର। ଆସନ୍ତୁ।
ତ ଅଛି, ମୁଁ ଦେଖୁଛି।
ଆସନ୍ତୁ, ପଣସ କଟା ନେବେ ବା କହୁଥିଲେ, ଆସନ୍ତୁ।
ଏଇଠି ଦେବେ?
ହଁ, ଏଇପଟେ ଆସନ୍ତୁ, ପାଟି କରନ୍ତୁନି, ଧୀରେ ଧୀରେ ଆସ। ନାଇଁ, ଏଇ ଗୋଟା ବଲୁରି ବସା ହେଇଥିଲା ବା, ହେଇଛି ଏଡ଼ିକି ବଡ଼ ବଲୁରି ବସା। ପାଟି ଶୁଣିଲେ କାଳେ ମାରି ମୁରି ପକେଇବେ। ଆସନ୍ତୁ।
ଆଜ୍ଞା।
ଆସନ୍ତୁ। ଆପଣ ପଣସ କଟା ଖାଇବା ଲୋକ, ଆପଣ କାଇଁ ମୋ ଖାତିରି କ'ଣ ଦେଖେଇ ଯାଉଛନ୍ତି? ହଁ, ମୋ ଜେଜ ଥିଲା ରାଜା ଥିଲା କି ମୁଁ ରାଜା ଥିଲି କି ମୁଁ ଚାକର ଥିଲି, କ'ଣ ଆପଣ ସେଗୁଡ଼ାକ ଇଏ ବେକାରିଆ କଥା ଗୁଡ଼ାକ ଗପୁଛନ୍ତି?
କଣ କହିଲେ ବାବୁଜୀ ବାବୁ?
ସାର୍, ମୁଁ ତମକୁ କହିଲି ନାଇଁ, ଆପଣଙ୍କ ଆଡ଼େ କଥା କାହିଁ ଟାଣି ନେଇଯାଉଛନ୍ତି? ଇଏ କଥାଟା ସେ ସିଆଡ଼େ ଚଇତା ଫକୀରାଙ୍କ ପାଇଁ ଥିଲା, ବୁଝିପାରୁଛନ୍ତି? ଆସନ୍ତୁ, ସେ ଶଳା ନାତି ଟୋକାଟା। ହଁ।
ଏଇଟା ଆପଣଙ୍କ ଗଛ ତ?
ଓ, ପୁଣି ସେଇ କଥା ଗୁଡ଼ାକ ପୁଣି ମୋତେ ପଚାରିଲ। ଆଉ ମୁଁ ବା କହୁଛି, ଏମିତି ଲଗେଇଦବ ବାର ଯୋଉ ଯାକେ ନାଗିନି ସେ ଯାକେ ସେଗୁଡ଼ାକ ସବୁ ଯାକ ମୋ ବାରି, ମୋ ଗଛ, ଯେତେ ଯାହା ଅଛି ତା ଭିତରେ। ନଡ଼ିଆ ଦରକାର? ନଡ଼ିଆ?
ଆଜ୍ଞା।
ଏଇ ସାଇଜ ନଡ଼ିଆ, ସିଏ ଯୋଉ 80 ମସିହା ନଡ଼ିଆ ଅଛି।
ହାଇବ୍ରିଡ ନଡ଼ିଆ।
ହଁ, ହାଇବ୍ରିଡ ନା ତ, 80 ମସିହା ଗଛ। ହଇ ଦେଖ, ପଣସ କଟା ଦେଖୁଛ? ଏମିତିଆ ପଣସ କଟା ହେଇ ଅନାଇଲେ।
ଆଜ୍ଞା।
ଏଇ ଏ ପଣସ କଟା କୋଉଠି ପାଇବେନି ଆପଣଙ୍କ ଏରିଆ ମୟୂରଭଞ୍ଜରେ। ସେ ହଇ ଅନାଇଲେ, ମଟନକୁ ଥୋଇଦେବେ, ଆକୁ ଖାଇବେ।
ଆଚ୍ଛା, ଇଏ ଆମର ତ ଦେଶୀ ମଟନ ବୋଲି ଆମେ ଶୁଣୁଛୁ।
ହଁ, ଦେଶ ଠିକ ଲାଇନ ଉପରକୁ।
ମଟନ।
ହଁ, ଲାଇନ ଉପରକୁ ଏତେବେଳେ କାହିଁ ସେ ନାତି ଟୋକାରେ। ମୁଁ ଟିକେ ଗଛରେ ନ ଚଢ଼ିଲେ ହବନି। ପାଟି କରନ୍ତୁନି, ବଲୁରି ବସା ହେଇଗଲା ଏଠି, ବୁଝିପାରୁଛନ୍ତି?
କିଏ?
ମୁଁ ଏଇଠୁ ଦିଟା ଛିଣ୍ଡେଇକି ଫୋପାଡ଼ିବି।
ଲୋକ କିଏ?
ବୁଝିପାରୁଛନ୍ତି? ଧରିବେ, ଏକ ମୁହାଁ ହେଇକି ଏକାଥରେ ଯିବେ ପୁରା। କୁଆଡ଼େ କିଏ ଯିଏ ଯାହା ପଚାରିବ କିଛି କହିବେ, ବୁଝିପାରୁଛନ୍ତି?
କୁଆଡ଼େ ଯିବା? ଏପଟେ ଯିବା?
ହଁ, ଏଇପଟେ ଘରକୁ ନେଇକି ଯିବେ।
ଆମେ ପରା ଏପଟେ ଆସିଥିଲୁ, ଏପଟେ ଯିବା।
ତମେ ଏଇପଟେ ଚାଲ, ମୁଁ ଏକର ବାଟେ, ମୁଁ ଟିକେ ବିଲ ଆଡ଼େ ବୁଲି ବାଲିକି ଯିବି, ବୁଝିପାରୁଛନ୍ତି? ଓହୋ, ଆରେ ମୁଁ ଟିକେ ଗଛରେ ନ ଚଢ଼ିଲେ ହବନି। ପାଟି କରନ୍ତୁନି, ବଲୁରି ବସା ହେଇଗଲା ଏଠି, ବୁଝିପାରୁଛନ୍ତି?
କିଏ?
ମୁଁ ଏଇଠୁ ଦିଟା ଛିଣ୍ଡେଇକି ଫୋପାଡ଼ିବି।
ଲୋକ କିଏ?
ବୁଝିପାରୁଛନ୍ତି? ଧରିବେ, ଏକ ମୁହାଁ ହେଇକି ଏକାଥରେ ଯିବେ ପୁରା। କୁଆଡ଼େ କିଏ ଯିଏ ଯାହା ପଚାରିବ କିଛି କହିବେ, ବୁଝିପାରୁଛନ୍ତି?
କୁଆଡ଼େ ଯିବା? ଏପଟେ ଯିବା?
ହଁ, ଏଇପଟେ ଘରକୁ ନେଇକି ଯିବେ।
ଆମେ ପରା ଏପଟେ ଆସିଥିଲୁ, ଏପଟେ ଯିବା।
ତମେ ଏଇପଟେ ଚାଲ, ମୁଁ ଏକର ବାଟେ, ମୁଁ ଟିକେ ବିଲ ଆଡ଼େ ବୁଲି ବାଲିକି ଯିବି, ବୁଝିପାରୁଛନ୍ତି? ଓହୋ।
ହଁ।
ମାମୁଁ।
ଦାଦା, ଏଠି କାହିଁ ଚଢୁଛ ଗଛରେ?
ବଲୁରି ବସାଟା ମାରିଦବ ତମକୁ।
ନାଇଁ ମ, ମୁଁ ସେ ବଲୁରି ବସା ନେଇଥାନ୍ତି ଛିଣ୍ଡେଇକିନା। ମୁହଁରେ ଭାଇ ଗାମୁଛା ପକେଇଛି, ବଲୁରି ବସା ନେଇକି ଯାଇଥାନ୍ତି, ସେ ବଂଶୀ ଥୋପ କରିକି ପକେଇଥାନ୍ତି।
ଆଉ ସେ ଡାଳଟା ଧରିଛ, ପଣସ ଛିଡ଼ିଯିବ।
କ'ଣ ପଣସ ଛିଣ୍ଡେଇ?
ପଣସ ଗୋଟା ଛିଡେଇ ଦେଇଛ ବୋଧେ କଠାଟାକୁ।
କ'ଣ କଠାଟାକୁ ଛିଣ୍ଡେଇ ଦେଇଛ?
ଇଏ କିଏ?
ବାବୁ, ଆପଣ କୁଆଡ଼େ ଆଇଥିଲି?
ଏ ତାଙ୍କ ଘର ମୟୂରଭଞ୍ଜ, ଏଠି କଥାବାର୍ତ୍ତା କର ନା ତାଙ୍କ ସାଙ୍ଗରେ। ତାଙ୍କୁ କାହିଁ କ'ଣ କଥା?
ସେ କିଏ, ବନ୍ଧୁବାନ୍ଧବ?
ହଁ।
ଆଜ୍ଞା, କୁଆଡ଼େ ଆଇଥିଲି?
ବାବାଜୀଙ୍କ ଘରକୁ ଆସିଥିଲି।
ଆଉ ଏଠି ପଣସ ଗଛ ପାଖରେ କଣ କରୁଛନ୍ତି?
ସେ କହିଲେ ମତେ ପଣସ ଦୁଇଟା ଦେବେ, ଆପଣଙ୍କ ଆଡ଼େ ପଣସ ମିଳୁନି, ତେଣୁ ମତେ ସେ ପ୍ରେଜେଣ୍ଟ
ଦେଖୁଛୁ।
ଦାଦା, ଦେଖିଲ, ସିଏ ବାହାରିଆ ଲୋକ ମିଛ କହିବେନି। ମୟୂରଭଞ୍ଜିଆ ଲୋକ ଭାରି ସ୍ୱାଭିମାନୀ ଲୋକ। ତମେ ଦାଦା କାହିଁ ନାଁ ଗାଁ ପକଉଛ କହିଲ? ତାଙ୍କୁ ଗୋଟେ ଭଦ୍ର ଲୋକଙ୍କୁ ଆଣି ଏଠି ପଣସ ଆମ ବାରିରୁ ତମକୁ କିଏ କହିଲା?
କାହିଁ ପାଟି କରୁଛନ୍ତି? ଲୋକ ଠିଆ ହେଇଛନ୍ତି ଏଗୁଡ଼ା।
ନାଇଁ ନାଇଁ ମାମୁଁ, ତମର ଇଜ୍ଜତ ନ ଗଲେ ତମକୁ ଭଲ ଲାଗେନି, ବୁଝିଲ?
ତାଙ୍କରି ଆଗରେ କଣ ଚଢିକି କଥାବାର୍ତ୍ତା କରୁଛୁ? କଣ ଚଢିକି କଥା?
ତମେ ଗୋଟେ ମୟୂରଭଞ୍ଜରୁ ଗୋଟେ ଲୋକ ଆଇଛନ୍ତି, ତମେ ତାଙ୍କୁ ଡାକିକି ଆଣୁଛ, ପର ବାଇରୁ ପଣସ କଠା ନେଇକି ଏଠି ବନ୍ଧୁ ବାଣୁଛ।
ସାରେ, ସେ ବାରିଟା ହଉଛି ଆମର।
କଣ ତମର?
ଆଜ୍ଞା।
କଣ ତମର?
ଆଉ ଇଏ ତ କହିଲେ ଆମର ବାଡି ବୋଲି, ମୁଁ ଦେଇଦେବି ଦୁଇଟା।
ମଲା। ଆରେ ସିଏ ମୋ ପୁତୁରା। ପୁତୁରା କିଏ, ପୁଅ କିଏ, ମୁଁ କିଏ, ମୋ ବାରି କିଏ, ତା ବାରି କିଏ?
ଏମିତି କହିକି ତ ପୁଅ କିଏ ପୁତୁରା କିଏ କହି ସଂସାର ଖାଇସାରିଲଣି।
ହଁ।
ମାନେ ପଣସ କଠା ବି ତମେ ଛାଡୁନ। ଇଏ ଦୋଳ ହେଇନି, ଠାକୁର ଖାଇନାହାନ୍ତି ଭୋଗ, ଇଏ ନେଇକି ହେଇ ଏଠି ବନ୍ଧୁ ଚର୍ଚ୍ଚା କଲେଣି।
ହଉ ଦିଅ, ସାର୍ ଆଇଛନ୍ତି ବାହାରିଆ ଲୋକ, ସାର୍ଙ୍କୁ ଗୋଟା ଦିଅ, ଦିଟା ଦିଅ ଆଜି। ସାର୍, ସେ ଦାଦା କଣ କହିଦେଇଛନ୍ତି, ସେ ଚଢା କହିଦେଇଥିବ।
କାଇଁ?
ଯା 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 ଯା।
ଏମିତି ଚୋର ପ୍ରକୃତି ଅଛି, ଛି।
ମିଛ ସତ କହିଦେଇଥିବ ଆଡୁ ସାଡୁ ସେ।
ସାରେ।
ଆଜ୍ଞା।
ଚାଲନ୍ତୁ, ଦିଟା ଧଇଲେ।
ଆଜ୍ଞା।
ରହିଥାନ୍ତୁ, ମୁଁ ଆଉ ଚାରି ଛଅଟା ଖଣ୍ଡେ ମୁଁ ଏକାଥରେ ତୋଳି ଦିଏ। ମୁଁ ଆମ ଘର ପାଇଁ ଦିଟା ମୁଁ ନେବିନି ପୁଣି? ଶଳାଟା ଗଛରେ ଚଢ଼ିଲା ବେଳକୁ ଠିକ ବେଳକୁ ଆସିକି ଡାକ ପକେଇଦେଲେ। ଆଉ ରହିଥାନ୍ତୁ। ଆ ବଣିଆ ମଣିଷ।
ଏଇ ର।
ସାରେ ଆସନ୍ତୁ, ସେଇ ଗାମୁଛାରେ ଧରିଥାନ୍ତୁ, ଇଟା ନାଗିବ ପୁଣି କୋଉଠି ପ୍ୟାଣ୍ଟ ସାର୍ଟରେ କଷ ନାଗିବ। ଯୋଉ ଦିଟା ହେଲା ହେଲା, ଆସନ୍ତୁ। ଆଉ ଏ ବଲୁରି ବସାଟା ବା ବଡ଼ଟା ହେଇଯାଇଛି ସେଠି, ବୁଝିପାରୁଛନ୍ତି? ଆସନ୍ତୁ, ଏଇପଟରେ ଆସନ୍ତୁ।